ବର୍ତ୍ତମାନର ବଡ଼ ଖବର, ପୁଣି ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଆଉ ଏକ ଭୟଙ୍କର ବାତ୍ୟା। ସେହିଭଳି ଏହାର ପ୍ରଭାବରେ ଓଡ଼ିଶାର ଏସବୁ ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ରେଡ୍ ଆଲର୍ଟ ଜାରି କଲା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କତା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ର ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପୁଣି ଆସୁଛି ଲଘୁଚାପ, କାହିଁକିନା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର କ୍ଷେତ୍ରଟି ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ଏହାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଗତିର ଦିଗ ବଜାୟ ରହିବା ସହିତ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି, କାହିଁକିନା ଲଘୁଚାପ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅବେଳାରେ ଆସୁଥିବା ଲଘୁଚାପଟି ବାତ୍ୟାର ଆଶଙ୍କା କରାଯାଉଛି। ଯଦିଓ ଲଘୁଚାପଟି ଅବପାତରେ ପରିଣତ ହେବ, ଏହାପରେ କେତେ ଶକ୍ତିଶାଳୀ ହେବ ଏନେଇ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିଭଳି ଅସମୟରେ ଲଘୁଚାପଟି ସୃଷ୍ଟି ହେଉଥିବା ବାତ୍ୟାର ଆଶଙ୍କା ସୃଷ୍ଟି ହେଉଛି, କାହିଁକିନା ଯେଉଁ ସମୟରେ ହାଡ଼ଭଙ୍ଗା ଶୀତ ହେବା କଥା, ସେହି ସମୟରେ ଲଘୁଚାପ ହେବା ଜଳବାୟୁର ପରିବର୍ତ୍ତନର ଏକ ସଂକେତ ବୋଲି କୁହାଯାଇପାରିବ। ବର୍ତ୍ତମାନ ନଭେମ୍ବର ମାସ ଚାଲିଛି, ଏହି ସମୟରେ ପ୍ରବଳ ଶୀତ ଅନୁଭୂତ ହେବା କଥା, କିନ୍ତୁ ବର୍ତ୍ତମାନ ସେଭଳି ଶୀତ ପଡ଼ିନଥିବା ବେଳେ ବାତ୍ୟାର ଆଶଙ୍କା ସୃଷ୍ଟି ହେଉଛି ବୋଲି ଏହା ଏକ ଚିନ୍ତାଜନକ ବିଷୟ ପାଲଟି ଯାଇଛି।